ଆନ୍ଧ୍ର ବେଲଦୁର୍ତ୍ତି ମାଦରମପୁରରେ ଅଘଟଣ। 44 ନମ୍ବର ଜାତୀୟ ରାଜପଥରେ ଭ୍ୟାନ୍କୁ ଧକ୍କା ଦେଲା ଲରି। 14 ମୃତ, 4 ଗୁରୁତର ଆହତ। ଭାରତୀୟ ସେନାକୁ 118 ସ୍ୱଦେଶୀ ଯୁଦ୍ଧକ ଟ୍ୟାଙ୍କ ହସ୍ତାନ୍ତର। ହସ୍ତାନ୍ତର କରିବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ପାକିସ୍ତାନର ମୋର୍ଚ୍ଚା ଉପରେ ପଶ୍ଚିମ ରେଗିସ୍ତାନର ହେବେ ମୁତୟନ। ଆଜି ଭାଲେଣ୍ଟାଇନ୍ ଡେ, ଶାଶ୍ୱତ ଓ ନିଚ୍ଛକ ପ୍ରେମ ଲାଗି ସମର୍ପିତ ଦିବସ। ନିଆରା ଅନୁଭୂତି ସାଉଁଟିବାକୁ ବ୍ୟଗ୍ର ଯୁବପିଢ଼ି। ଗିଫ୍ଟ ଲାଗି ବିଭିନ୍ନ ଦୋକାନରେ ଭିଡ଼। କୋରାପୁଟ, ଗଜପତି, ଗଞ୍ଜାମ ସୀମାନ୍ତ ଗ୍ରାମରେ ଆନ୍ଧ୍ର କଲା ଭୋଟ। ସ୍ପଟ ଭିଜିଟ୍ ପରେ ରାଜ୍ୟ ସରକାରଙ୍କୁ ବିଜେପିର ଟାର୍ଗେଟ। ବିଜେଡି କହିଲା, ସୁପ୍ରିମକୁ ମାନୁନି ଆନ୍ଧ୍ର, କେନ୍ଦ୍ର ଓ ରାଜ୍ୟ ସରକାରଙ୍କ କଂଗ୍ରେସକୁ ନିନ୍ଦା। 7 ଜଣ ଡକାୟତଙ୍କୁ ଗିରଫ କଲା ପୁରୀ ବଳିଆପଣ୍ଡା ଥାନା ପୋଲିସ। ବୋମା, ଖଣ୍ଡା, ଛୁରୀ, ଲୁହା ରଡ୍ ଓ ଲାଠି ଜବତ। ଡକାୟତି ଯୋଜନା କରୁଥିବା ବେଳେ ପୋଲିସର ଚଢ଼ାଉ।